ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରଘୁନାଥପୁର ବ୍ଲକର ଗୁଆଳିପୁର ପଞ୍ଚାୟତରେ ବିଜୁ ଜନତା ଦଳର ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ସମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସରପଞ୍ଚ ମନୋଜିନୀ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ତାଙ୍କ ସହ ବିଜୁ ଜନତା ଦଳର ବରିଷ୍ଠ କର୍ମୀ ବିଜନ କୁମାର ମହାପାତ୍ର, ଗୁଆଳିପୁର ପଞ୍ଚାୟତ ପର୍ଯ୍ୟବେକ୍ଷକ ସୁରେଶ ଚନ୍ଦ୍ର ରାଉତ, ସମାଜସେବୀ ନିହାର ରଞ୍ଜନ ସାହୁ ସମେତ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ହୋଇଥିଲେ। ଏଥିସହ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ ଉପସ୍ଥିତ ରହି କର୍ମୀମାନଙ୍କୁ ଯୋଡ଼ିଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ସହ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପଞ୍ଚାୟତର ସମସ୍ତ ଦଳୀୟ କର୍ମୀଙ୍କୁ କହିଥିଲେ। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ସହ
ମୋ ନାଁ ବିଜନ କୁମାର ମହାପାତ୍ର, ବିଜୁ ଜନତା ଦଳର ଜଣେ ବରିଷ୍ଠ କର୍ମୀ। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଯିଏ ଶ୍ରେଷ୍ଠ ନାୟକ, ରାଜନେତା, ପ୍ରବୀଣ ରାଜନୀତିଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 147 ବିଧାନସଭା ଆସନ ଏବଂ 21 ଗୋଟି ଲୋକସଭା ଆସନ ପାଇଁ ଯୋଉ ପ୍ରାର୍ଥୀ ଦେଇଛନ୍ତି, ଜନସାଧାରଣ ଭୋଟ ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ପ୍ରାର୍ଥୀ ଦେଖି ନୁହେଁ। ସମସ୍ତ ପ୍ରାର୍ଥୀଙ୍କର ସେ ହେଉଛି ସେଇ ନବୀନ ପଟ୍ଟନାୟକ। ତେଣୁ ତାଙ୍କ ଆଶୀର୍ବାଦରୁ ବିଧାୟକ ପଦବାଚ୍ୟ ହଉଛନ୍ତି ବିଧାନସଭା ପାଇଁ ଏବଂ ସାଂସଦ ପ୍ରାର୍ଥୀ ପାଇଁ ପଦବାଚ୍ୟ ହଉଛନ୍ତି ସାଂସଦ ପ୍ରାର୍ଥୀ ପାଇଁ। ତେଣୁ ନିଶ୍ଚିତ ଭାବରେ ଜଣେ ଋଷି ପ୍ରତିମ ମୁଖ୍ୟମନ୍ତ୍ରୀ ଦୀର୍ଘ ଦିନ ଧରି 24 ବର୍ଷ।
ମୁଁ ଶ୍ରୀମତୀ ମନୋଜିନୀ ସାହୁ, ମୁଁ ଏଇ ଗୋଳିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। କର୍ମୀ ସମ୍ମିଳନୀ ତ ପୂର୍ବରୁ ହେଇଥାନ୍ତା, 2 ଦିନ ତଳେ ତା ଡେଟ୍ ଠିକ ହେଇଥିଲା ଶନିବାର ଦିନ। ଏ ବର୍ଷାର ଇଏ ଯୋଗୁଁ ହେଇପାରି ନାହିଁ, ତେଣୁ ତାହା ଆଜି ହଉଛି। ଆପଣମାନେ ଦେଖୁଥିବେ ମାନେ କେତେ ମାତ୍ରାରେ ଆମ ପଞ୍ଚାୟତର ମାନେ ମା ମାଉସୀ ମାନେ ଆସି 2 ଘଣ୍ଟା ଧରି ଉପସ୍ଥିତ ରହିଛନ୍ତି। ସେମାନେ କେତେ ମାତ୍ରାରେ ମୁଖ୍ୟମନ୍ତ୍ରୀକି ଆମର ଭଲ ପାଉଛନ୍ତି ତାହା ଜାଣିଥିବେ। ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ସବୁ ପ୍ରକାର ଯୋଜନା ଯୋଗାଇ ଦେଇଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋଜନା। ଏବେ ରିସେଣ୍ଟଲି ମା ମାନଙ୍କ ପାଇଁ ଡ୍ରେସ କୋଡ, ମା ମାନଙ୍କ ପାଇଁ ବିନା ଇଣ୍ଟରେଷ୍ଟରେ 15 ଲକ୍ଷ ଟଙ୍କା ଯୋଗାଇଛନ୍ତି। ତେଣୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ ବି ତା। ତେଣୁ ମୁଁ ସମସ୍ତ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଯେମିତି ଯୋଡ଼ି ଶଙ୍ଖରେ ଭୋଟ ଦେଇ ଆମକୁ ଷଷ୍ଠ ଥର ପାଇଁ ଯେମିତି ମୁଖ୍ୟମନ୍ତ୍ରୀଙ୍କୁ ଯଦି ମୁଖ୍ୟମନ୍ତ୍ରୀ ଆସନରେ ବସାଇବା, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ପାଇଁ ତ ଶିକ୍ଷା କ୍ଷେତ୍ରରେ ମୁଁ କହିବି, ମୋ ପଞ୍ଚାୟତରେ ଥିବା ଯୋଉ ଦୁଇଟି ସ୍କୁଲ ହେଇଛି, ଯୋଉ ଦୁଇଟି ସ୍କୁଲ, ଦୁଇଟି କଲେଜ ତା 5T ଅନ୍ତର୍ଭୁକ୍ତ ହେଇଛି। ପିଲାମାନେ ଏଇନା ବହୁତ ଖୁସି, ମାନେ ବହୁତ ଆଗ୍ରହର ସହିତ ସ୍କୁଲ ଯାଉଛନ୍ତି, କଲେଜ ବି ଯାଉଛନ୍ତି। ତେଣୁ ସେଇ ମାତ୍ରାରେ ପିଲାମାନଙ୍କ ଆଗ୍ରହର ସହିତ ସମସ୍ତେ ଭଲ ରେଜଲ୍ଟ ବି ଆମ ସ୍କୁଲ କରିଛି।
ଗୁଆଳିପୁର ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ସଂଘର ପ୍ରେସିଡେଣ୍ଟ। ମୁଁ କହୁଛି କି ମୁଖ୍ୟମନ୍ତ୍ରୀ ଯେତିକ ମହିଳାମାନଙ୍କ ପାଇଁ SHG group, SHG ରୁ SME କରିପାରିଛନ୍ତି। ଆଜି ସବୁ ମହିଳାମାନେ ନିଜ ଗୋଡ଼ରେ ଠିଆ ହେଇପାରିଛନ୍ତି, ତାଙ୍କ ପରିବାରକୁ ପୋଷଣ ବି କରିପାରୁଛନ୍ତି। ପିଲାମାନଙ୍କ ପାଠ ପଢାରେ ବି ଆମର ଯୋଉ ବିନା ଇଣ୍ଟରେଷ୍ଟରେ ଆମେ ଏଇଟା 10 ଲକ୍ଷ ପର୍ଯ୍ୟନ୍ତ ଲୋନ ଆଣୁଛୁ, ତା ଦେହରେ ସେମାନେ ଚଳିପାରୁଛନ୍ତି। ଏବଂ ପଞ୍ଚାୟତ ସ୍ତରୀୟ ସଂଘକୁ ଯୋଉ 25 ଲକ୍ଷ, 35 ଲକ୍ଷ ଦିଆଯାଇଛି, ସେମାନେ 1% ସୁଧରେ ନେଇକିରି ତାଙ୍କର ବିଭିନ୍ନ ପ୍ରକାର ବିଜନେସ କରିପାରୁଛନ୍ତି। ସେ SHG ରୁ SME ହେଇପାରିଛନ୍ତି। ବିଭିନ୍ନ ଆଜି ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସେମାନେ SHG ମାନେ ଯାଇକିରି ତାଙ୍କର ଷ୍ଟଲ ଲଗେଇକିରି ତାଙ୍କ ଜିନିଷ ପତ୍ରର ବିକ୍ରି ବଟା କରିପାରୁଛନ୍ତି। ଏଇ ସବୁ ଯାହା ହେଇଛି, ସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସକାଶେ ହେଇଛି ଏବଂ ତାଙ୍କର
ସୁରେଶ ଚନ୍ଦ୍ର ରାଉତ, ମୁଁ ଗୁଆଳିପୁର ପଞ୍ଚାୟତର ପର୍ଯ୍ୟବେକ୍ଷକ। ସାରା ଭାରତ ବର୍ଷରେ ନବୀନ ପଟ୍ଟନାୟକ ଜଣେ ପ୍ରତିଷ୍ଠିତ ଏବଂ ଅଭିଜ୍ଞ ରାଜନୀତିଜ୍ଞ। ତାଙ୍କର ଆଉ ଷଷ୍ଠ ଥର ପାଇଁ ଯଦି ସେ ମୁଖ୍ୟମନ୍ତ୍ରୀ ହେବେ, ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ରହିବାରେ ସେ ସାରା ଭାରତରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବେ। କାର୍ଯ୍ୟକଳାପ ଅଛି, ସେ କମ୍ କଥା କୁହନ୍ତି, କାମ ବେଶୀ କରନ୍ତି। ଏମିତି କୌଣସି ସ୍ଥାନ ନାହିଁ ଯାହା ସାମାଜିକ ସ୍ତରରେ, ଆର୍ଥିକ ସ୍ତରରେ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ସହ ରଘୁନାଥପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।